ଗରିବ ଅସହାୟ ମଣିଷ ପାଇଁ ପେଡ଼ି ଉପରେ କରୋଡ଼ା ମାଡ଼ ଭଳି ଦାଉ ସାଧୁଛି ରୋଗ। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଏବେ ବି ଲୋକେ ସହାୟତା ନ ପାଇ ଡହଳ ବିକଳ ହେଉଛନ୍ତି। ଠିକ୍ ଯେମିତି ଡହଳ ବିକଳ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କାଠିଆପଡ଼ା ଗାଁର ବିଧବା ମହିଳା ଅନିତା ଦାସ ଏବଂ ତାଙ୍କ କୁନି ଝିଅ କଣ୍ଢେଇ।
କିଛି ସାହାଯ୍ୟ କରନ୍ତେ ମଧ୍ୟ ଭଲ ହେଇଯାନ୍ତା।
କଇଁ କଇଁ ହୋଇ କାନ୍ଦୁଛି କଣ୍ଢେଇ, ଖନେଇ ଖନେଇ କହୁଛି, ସରକାର ଯଦି କିଛି ସାହାଯ୍ୟ କରନ୍ତେ ମୋ ଦେହ ଭଲ ହୋଇଯାଆନ୍ତା।
ପଢ଼ୁଛି। ସରକାର ଯଦି କିଛି ସାହାଯ୍ୟ କରନ୍ତେ ମଧ୍ୟ ଭଲ ହେଇଯାନ୍ତା।
କଣ୍ଢେଇକୁ ମାତ୍ର 6 ବର୍ଷ। ସରକାର କିଏ, ସାହାଯ୍ୟ କ'ଣ ସେ କଥା ଜାଣିନି। ଏତିକି ଜାଣିଛି ତାକୁ କଷ୍ଟ ହେଉଛି। ଆଉ ତା କଷ୍ଟକୁ ଦେଖି ଦେଖି ତାର ମା ଆଖିରୁ ଲୁହ ଗଡ଼ାଉଛନ୍ତି ସିନା, ହେଲେ କିଛି କରିପାରୁନାହାନ୍ତି। ତାକୁ ଔଷଧ ଟିକେ ବି ଆଣିଦେବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ମାଗି ଯାଚି ଆଉ କେତେ ବା କାହାଠୁ ଆଣିବେ? ଭଗବାନଙ୍କ ଉପରେ ସବୁ ଛାଡ଼ି ଚୁପ୍ ହୋଇ ବସିବା ଛଡ଼ା ଆଉ କିଛି ଉପାୟ ବି ନାହିଁ। କଣ୍ଢେଇକୁ 2 ବର୍ଷ ହୋଇଥିଲା, ବାପା ନିରଞ୍ଜନ ଦାସ ହୃଦଘାତରେ ଚାଲିଗଲେ ଆରପାରିକୁ। ତେଣୁ ବାପାଙ୍କ ସ୍ନେହ ଆଦର କ'ଣ ସେ କଥା କଣ୍ଢେଇର ଆଉ ମନେ ନାହିଁ। ତାର ଭରସା ଏବେ ମାର ଶୁଖିଲା ମୁହଁ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା କାଠିଆପଡ଼ା ଗାଁର ବିଧବା ମହିଳା ଅନିତା ଦାସ ଏବଂ ତାଙ୍କ କୁନି ଝିଅ କଣ୍ଢେଇର କରୁଣ କାହାଣୀ। ସରକାରୀ ଯୋଜନା ଏମାନଙ୍କ ପାଖରେ ଯେ ପହଞ୍ଚିନି ସେ କଥା ଆମେ କହିପାରିବାନି, କାରଣ ପଲିଥିନ୍ ଘେରା ଭଙ୍ଗା ଚାଳିଆକୁ ଦେଖିଲେ ଯେ ଏହି ଦୁଃଖୀ ଅସହାୟ ପରିବାରକୁ ସରକାରୀ ଯୋଜନାରେ ଏଯାଏଁ ଘରଟିଏ ବି ମିଳିପାରିନି ସେ କଥା ସ୍ପଷ୍ଟ ହେଉଛି। ହେଲେ ସରକାରୀ ସହାୟତା ବାବଦରେ 500 ଟଙ୍କା ବିଧବା ଭତ୍ତା ଆଉ ମାସକୁ 5 କିଲୋ ଚାଉଳ ଦେଇ ନିଜ ପାରିବା ପଣିଆ ସାରି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ ବାବୁ। ସାରା ଗାଁର ଲୋକଙ୍କୁ ଅନିତା ଏବଂ ତାଙ୍କ ଝିଅ କଣ୍ଢେଇର ଦୁଃଖ କଷ୍ଟ ଦେଖାଯାଉଛି, ହେଲେ ସରପଞ୍ଚ ବାବୁଙ୍କ ଦୃଷ୍ଟି ପଡ଼ୁନି।
ସ୍ୱାମୀ ହୃଦରୋଗରେ ମରିଗଲେ 4 ବର୍ଷ ହେଲା। ସେମିତି ମୂଲପାତି ନାଗି ଚଳୁଛି। ଆଉ ଝିଅର ଅବସ୍ଥା ଦେହ ଖରାପ ତ ମୁଁ ଆଉ କ'ଣ କରିବି? ମେଡ଼ିସିନ ପାଇଁ ବି ପଇସା ନାହିଁ ମୋ ପାଖରେ। ଅଧିକା ପଇସା ଲାଗିବ ବୋଲି କହୁଛନ୍ତି, ଏତେ ପଇସା ବି ମୁଁ କେଉଁଠୁ ଆଣିପାରିବି? ମୁଁ ତ ଖାଇବାକୁ 2 ଓଳି 2 ମୁଠା ପାଉନି, ମୁଁ ଆଉ କେଉଁଠୁ ପଇସା ଆଣିବି? ଯଦି ସରକାର କିଛି ସାହାଯ୍ୟ କରନ୍ତେ କିଛି ଉପକୃତ ହୋଇପାରନ୍ତି।
ଏମିତି ଭାରି ହଇରାଣ ଚଳୁଛନ୍ତି। ତାଙ୍କର କ'ଣ ହାର୍ଟ ପ୍ରୋବ୍ଲେମ୍ ଅଛି ଆଜ୍ଞା, ଆଉ ଏମିତି ହଇରାଣ ହେଇ ଚଳୁଛି, ମାଗି ଯାଚିକିରି ମେଡ଼ିସିନ ଦେଉଛି। କ'ଣ କରିବ, ସ୍ୱାମୀ ମରିଗଲା, କ'ଣ କରିବ ଆଉ? ଏମିତି ହଇରାଣ ଭାରି ଦୁଃଖ କଷ୍ଟରେ ଅସୁବିଧାରେ ଅଛି। ସରକାର କିଛି ଯଦି ଆପଣ ସାହାଯ୍ୟ କରନ୍ତେ, କିଛି ଛୁଆଟା ପାଇଁକି ମେଡ଼ିସିନ ଦିଅନ୍ତା, ଭଲ ହୁଅନ୍ତା।
ଡାକ୍ତର କହୁଛନ୍ତି କଣ୍ଢେଇର ଛାତିରେ ରୋଗ ହୋଇଛି, ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଯେଉଁ ଲୋକ ପରଦ୍ୱାରେ ମୂଲ ମଜୁରୀ ଲାଗୁଛି, ଔଷଧ ଟିକକ ପାଇଁ ପର ପାଖରେ ହାତ ପତାଉଛି, ସେ ଏତେ ଟଙ୍କା ଆଣିବ କେଉଁଠୁ? ତେଣୁ ବାଧ୍ୟ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଆଉ କିଛି ବାଟ ବି ନାହିଁ। ଏଠି କଣ୍ଢେଇର କଷ୍ଟକୁ ସିନା ସ୍ଥାନୀୟ ସରପଞ୍ଚ କି ପ୍ରଶାସନ ଶୁଣିଲାନି, ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ କଣ୍ଢେଇର କଷ୍ଟକୁ ଅନୁଭବ କରି ସହାୟତାର ହାତ ବଢ଼ାନ୍ତେ, ତାହେଲେ ଏଇ କୁନି ଝିଅର ଚିକିତ୍ସା ହୋଇପାରନ୍ତା। ସୁସ୍ଥ ହୋଇ କଣ୍ଢେଇ ପୁଣି ପୂର୍ବ ଭଳି ପାଠ ପଢ଼ିବାକୁ ଗାଁ ଅଙ୍ଗନବାଡ଼ିକୁ ଯାଇପାରନ୍ତା। ଆପଣ ଚାହିଁଲେ ସିଧାସଳଖ କଣ୍ଢେଇକୁ ସହାୟତା କରିପାରିବେ। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।